ଦେଖନ୍ତୁ ସେ କେମିତି ଗୋବିନ୍ଦ, କୃଷ୍ଣ ଗୋବିନ୍ଦ କେମିତି ନା ଗୋ ସେବା କରିକି ସେ ଗୋବିନ୍ଦ।
ଆଜ୍ଞା। ଆଜ୍ଞା।
ବାପା।
ଆଜ୍ଞା।
ଆମକୁ ଭଗବାନ କୃଷ୍ଣ ଗାଈକି କେତେ ଭଲ ପାଉଥିଲେ।
ହଁ। ଆଜ୍ଞା।
ଦିନେ ତାଙ୍କ ଅଷ୍ଟ ସଖା ବାପା।
ଆଜ୍ଞା, ଗୋମାତା। ଆଜ୍ଞା।
ଗାଈକି ଆମେ ଗୋମାତା କହୁଛେ କି ନାହିଁ?
ହଁ, କହୁଛେ।
ଆମେ ଘରେ ଘରେ ଗୋମାତା ପୂଜା କରୁଛେ।
ହଁ। କରୁଛେ।
କାହିଁକି?
କାହିଁକି?
ଗାଈ ସେବା କଲେ ଭଗବାନ କୃଷ୍ଣ ଯୋଉଥିପାଇଁ ଗୋବିନ୍ଦ ହୋଇଛନ୍ତି, ଗାଈ ସେବା କଲେ ମୋ ସାର୍ ମାନେ ଆମକୁ କଣ ଫଳ ମିଳେ?
ଆଜ୍ଞା। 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 କଣ ଫଳ ମିଳେ?
ଏ ବାପା।
ଆଜ୍ଞା।
ମାଷ୍ଟ୍ରେ।
ଆଜ୍ଞା।
ଗାଈକି ଯାହା ମାଗିବ ଗାଈ ତାହା ଦବ।
ଆଜ୍ଞା। ଯାହା ମାଗିବ ମାନେ?
ଗାଈ କଣ କଣ ଦଉଛି ଜାଣିଛୁ?
କଣ କଣ ଦଉଛି?
ଶୁଣିବୁ?
ଆଜ୍ଞା।
ଗୋ ଶାସ୍ତ୍ର।
ଆଜ୍ଞା।
ସହଦେବ ଗୋଟେ ଶ୍ଲୋକ ଲେଖିଲେ।
ଆଜ୍ଞା।
ତନ୍ତ୍ରପାଳ ସହଦେବ।
ଆଜ୍ଞା।
ବିରାଟ କଟକରେ ଯେତେବେଳେ ଗାଈ ଚରଉଥିଲେ କିଏ?
ଆଜ୍ଞା, ସହଦେବ।
ସହଦେବ।
ଆଜ୍ଞା।
ସେତେବେଳେ ସେ ଗୋଟେ ଶାସ୍ତ୍ର ଲେଖିଥିଲେ।
ଆଜ୍ଞା।
ତା ନାଁଟା ବାପା ଗୋ ଶାସ୍ତ୍ର।
ଗୋ ଶାସ୍ତ୍ର।
ଗାଈ କଣ କଣ ଆମକୁ ଦିଏ।
ଆଜ୍ଞା।
ଗୋଟେ ଶ୍ଲୋକ।
ଆଜ୍ଞା।
କହିଲେ ଦତ୍ୱା ନିନ୍ଦି ପୀୟୁଷ ଘୃତ ଲବଣୀ ପୟମ ଅମୃତେ କେଦାରସ୍ୟ। ବେରଶ୍ରୀ ବର୍ଦ୍ଧନାୟ ସପୁରୀ ସପପୟ ବଳିଷ୍ଠ ବଳିବଦ। ମୃତେ ତଦୁପାନ ହି ଯନ୍ତ୍ରାଳये ଗୁଧ୍ର ବସାଣୁ। ଯା ଭୁବୌ ଚୌଜନାନାଂ ପ୍ରବିତରତୁ ଶିବ ଦେବ ମୟାଙ୍ଗୀ ଗାଥି। ତାହେଲେ ବାପା, ଗାଈ ଆମକୁ କଣ କଣ ଦିଏ?
ଆଜ୍ଞା। କଣ କଣ ଦିଏ?
କହିଲେ ଦତ୍ୱା।
ଆଜ୍ଞା।
ଦତ୍ୱା ବୋଲେ ଦିଏ।
ଦିଏ।
କଣ ଦିଏ?
କଣ?
ନା ନିନ୍ଦି ପୀୟୁଷ ଘୃତ ଲବଣୀ।
ମାନେ?
ଅମୃତକୁ ନିନ୍ଦା କରୁଥିବା ପଦାର୍ଥ ଗୁଡାକ ମୋ ସାରେ ଗାଈ ଆମକୁ ଦିଏ।
ଆଜ୍ଞା। ଦିଏ।
କଣ କଣ?
କଣ?
ନା ଦଧି ଦିଏ।
ଆଜ୍ଞା, ଦହି।
ଦୁଧ ଦିଏ।
କ୍ଷୀର।
କ୍ଷୀର।
ହଁ।
ଘିଅ ଦିଏ।
ଘିଅ ଦିଏ।
ଲହୁଣୀ ଦିଏ।
ଲହୁଣୀ ଦିଏ।
ଆଚ୍ଛା, ଏଗୁଡାକ ସବୁ ପଞ୍ଚାମୃତରେ ଆଜ୍ଞା ପଡୁଛି କି ନାହିଁ?
ହଁ। ପଡୁଛି, ପଡୁଛି ଅମୃତ।
ଗାଈ ଠାରୁ ଏ ଯୋଉ ଜିନିଷ ଗୁଡାକ ଆଦା ହେଲା, ଏଗୁଡା ସବୁ ପଞ୍ଚାମୃତରେ ପଡୁଛି କି ନାହିଁ?
ଆଜ୍ଞା। ପଡୁଛି ଆଜ୍ଞା।
ଏଇଟା ପଞ୍ଚାମୃତରେ ପଡୁଛି।
ଆଜ୍ଞା।
ପ୍ରଥମେ ଗାଈର ଜିନିଷଟା ଦେବ କାର୍ଯ୍ୟରେ ଲାଗିଲା।
ଲାଗିଲା।
ଦ୍ୱିତୀୟରେ ତାକୁ ଆମେ ଖାଇଲେ।
ଦ୍ୱିତୀୟରେ ଆଜ୍ଞା।
ଆଜ୍ଞା।
ହଁ।
ମଣିଷମାନେ ଆମେ ଖାଇଲେ।
ହଁ।
ଖାଇବା ଦ୍ୱାରା ଆମ ଶରୀରର ଉପକାର କଲା।
ହଁ। ବଳିଷ୍ଠ ହେଲେ।
କି ନାହିଁ ଆଜ୍ଞା?
ହଁ।
ପ୍ରଥମେ ଦେବ କାର୍ଯ୍ୟରେ ଲାଗିଲା।
ଆଜ୍ଞା।
ଦ୍ୱିତୀୟରେ ମାନବ ସେବାରେ ଲାଗିଲା।
ଲାଗିଲା।
ଗାଈର ଜିନିଷଟା, ଗାଈର ଖାଦ୍ୟ ଗୁଡାକ ବା ଗାଈ ଠାରୁ ଉତ୍ପନ୍ନ ହେଉଥିବା ଚିଜ ଗୁଡାକ ମଣିଷ କାମରେ ଲାଗିଲା।
ଆଜ୍ଞା। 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 ଆଜ୍ଞା।
ତୃତୀୟରେ?
ତୃତୀୟରେ?
ନା ପୟ ମମୃତ କେଦାରସ୍ୟ।
ମାନେ?
ବାପା।
ଆଜ୍ଞା।
କେଦାର ବୋଲେ ଶସ୍ୟ କ୍ଷେତ୍ର।
ଆଜ୍ଞା।
ମମୃତ ବୋଲେ ଗୋବର।
ହଁ।
ପୟ ବୋଲେ ତା ମୂତ୍ର।
ଆଜ୍ଞା।
ଗାଈର ମଳମୂତ୍ର ଆମ ଶସ୍ୟ କ୍ଷେତ୍ରରେ ଆମେ ସାର କରିକି ଆଜ୍ଞା ଭୂମି ଉର୍ବର ହେଲା।
ଆଜ୍ଞା, ଉର୍ବର ହେଲା ଭୂମି। ଆଜ୍ଞା।
ନାଇଁ ଆଜ୍ଞା?
ହଁ।
ଖାଲି ସେତିକି ନୁହଁ।
ଆଉ?
ବେରଶ୍ରୀ ବର୍ଦ୍ଧନାୟ ସପୁରୀ ସପପୟ ବଳିଷ୍ଠ ବଳିର୍ବଦ।
ହଁ।
ତାଠାରୁ ଗୋଟେ ଛୁଆ ଜନ୍ମ ହେଲା।
ଆଜ୍ଞା।
ସେ ଛୁଆଟା କିଏ କହିଲୁ?
କିଏ ଆଜ୍ଞା?
ବଳିର୍ବଦ।
ମାନେ?
ବଳିର୍ବଦ ବୋଲେ ବଳଦ।
ବଳଦ ହେଲା।
ବଳଦକୁ ଜୀବନ ସାରା ଆମେ ଆଜ୍ଞା ବିଲରେ ଖଟେଇଲେ।
ଖଟେଇଲେ।
କି ନାଇଁ ଆଜ୍ଞା?
ହଁ ଆଜ୍ଞା, ସେବା କଲା।
ଶେଷରେ ତ ହଡ଼ା ହେଇଗଲା।
ଆଜ୍ଞା।
ତାକୁ ଆମେ ଛାଡ଼ିଦେଲେ।
ଆଜ୍ଞା।
ମରିଗଲା ପଡ଼ିକି।
ହଁ।
ହଡ଼ା ପଡ଼ିକି ମରିଗଲା।
ଆଜ୍ଞା।
ମଲା ପରେ ବି ଆମ ଉପକାର କଲା।
ଆଜ୍ଞା, କଣ ଉପକାର ମଲା ପରେ?
ମାଷ୍ଟ୍ରେ।
ଆଜ୍ଞା।
ଗାଈ ମଲା ପରେ ଆମର ଉପକାର କଲା।
ହଁ। କଣ ଉପକାର?
କଣ ଉପକାର କଲା?
କଣ?
ନା ମୃତେ ତଦୁପାନ ହି ଯନ୍ତ୍ରାଳୟ ଗୁଧ୍ର ବସାଣୁ ମରିଗଲା ପରେ ତା ହାଡ଼ ଗୁଡାକ ମେସିନରେ ପକେଇକି ଗୁଣ୍ଡ କରିକି ଆଜ୍ଞା ସାର ତିଆରି କଲେ।
ମାନେ? ହଁ। ଆଜ୍ଞା। ଆଜ୍ଞା। ପିଡ଼ିଆ।
ପିଡ଼ିଆ ତିଆରି କଲେ।
ଆଜ୍ଞା।
କଲେ ନା କଲେନି?
କଲେ।
ଏ ପୁଅ।
ଆଜ୍ଞା।
ଯା ଭୁବୌଚ ଜନାନାଂ ପ୍ରବିତରତୁ ଶିବ ଦେବମୟାଙ୍ଗୀ ଗାଭୀ।
ଆଜ୍ଞା।
ଏ ଯୋଉ ଗାଈ, ଏ ଗାଈକି ଦେବତା ମାନେ ସମସ୍ତେ ପୂଜା କରୁଛନ୍ତି।
ହଁ। ଆଜ୍ଞା।
ତେଣୁକରି ଗାଈ ହେଲା ଗୋମାତା।
ହଁ।
ଏ ଗୋମାତାକୁ ଯିଏ ମର୍ମେ ମର୍ମେ ଅନ୍ତର ଭିତରେ ପୂଜା କରିଛି, ସିଏ ହଉଛି ଗୋବିନ୍ଦ।
ହଁ। ଆଜ୍ଞା। ଗୋବିନ୍ଦ।
କାହିଁକି?
କାହିଁକି?
ନା ଏ ଗୋମାତାକୁ ଯାହା ମାଗିବୁ ଗୋମାତା ସେୟା ଦବ।
ହଁ। ଆଜ୍ଞା। ଦବ ଆଜ୍ଞା, ଶୁଣିଲେ?
ହଁ।
ଗୋମାତାକୁ ଯାହା ମାଗିବୁ ଦବ ମାନେ?
ହଁ, ଦବ।
ଆଜ୍ଞା, ପୁଅ ମାଗିଲେ ଦବ?
କଣ?
ପୁଅ ମାଗିଲେ ଦବ?
ଦେଖୁଛ ଆଜ୍ଞା।
ଝିଅ ମାଗିଲେ ଦବ? ସ୍ତ୍ରୀ ମାଗିଲେ ଦବ? କୋଉଟା ମାଗିଲେ ଦଉଛି ସିଏ? ଗାଈ ତ ଥୁମୁଣା ହଲେଇବ।
ଗୋମାତାକୁ ପୁଅ ମାଗିଲେ ପୁଅ ଦବ।
ଦବ?
ହଁ।
କୋଉଠି ଦେଇଥିଲା?
ଗାଈ ଦେଇଛି ପୁଅ ନା ଗାଈ ଆଜ୍ଞା।
ହଁ।
ପୁଅ ମାଗିଲେ ଗାଈ ପୁଅ ଦବନି?
କାହାକୁ ଦେଇଛି?
ଦେଇଛି ନା।
ଦେଇଛି କାହାକୁ?
ଗାଈ ପୁଅ ଦେଇଛି।
କୋଉଠି ଦେଖିବା ପ୍ରମାଣ?
କୋଉଠି ପୁଅ ଦେଇଛି?
ଆଜ୍ଞା।
କହିଲେ ରଘୁବଂଶେ ଏ ପୁଅ ରାଗ ଚକ୍ଷି ଚକ୍ଷି ପାଲା ଯଦି ଛାନ୍ଦ ନ ଗାଇବା
ଆଜ୍ଞା।
ହଁ, କି ପାଲା?
ତା ଉଷୁମ ଆସିବ?
ନାଇଁ।
ଛାନ୍ଦଟି ରଘୁବଂଶେ ହୋଇ
ଜାତ,
ରଘୁବଂଶର ରାଜା ଦିଲ୍ଲୀପ।
ଦିଲ୍ଲୀପ।
ଗୋ ସେବା କରି କରି ନନ୍ଦିନୀ ସେବା କରି କରି ରଘୁବଂଶ କାବ୍ୟ ତ ଆମେ ସମସ୍ତେ ଜାଣିଛେ।
ଆଜ୍ଞା। ପୁତ୍ର ହଁ।
ପୁଅଟିଏ ପାଇଥିଲେ, ଯୋଉ ପୁଅଟା ନାଁ ଥିଲା ରଘୁ।
ରଘୁ।
ଏବଂ ରଘୁ ନାଁ ଅନୁସାରେ ରଘୁବଂଶ
ଆଜ୍ଞା।
ବଂଶ ହେଲା।
ତେଣୁ ପୁଅ ମୋଟାମୋଟି ଭାବେ ଦେବର୍ଷି ନାରଦ ଏପଟେ
ଆଜ୍ଞା।
ଆଜ୍ଞା।
ପ୍ରଭୁଙ୍କୁ କହିଲେ, କହିଲେ ପ୍ରଭୁ, ଗୋବିନ୍ଦ କିଏ?
ହଁ। କିଏ ଗୋବିନ୍ଦ?
ନା ଗବାଜ୍ଞାନ ନବେଦ୍ୟ ଉପଲବ୍ଧ ଗୋବିନ୍ଦ।
ଆଜ୍ଞା।
ଯିଏ ତତ୍ତ୍ୱ ଜ୍ଞାନର ଅଧିକାରୀ ସିଏ ହେଲେ ଗୋବିନ୍ଦ।
ଆଜ୍ଞା।
ଆଉ ଗୋବିନ୍ଦ କିଏ?
ଇଏ
ନା ଯିଏ ଗାଈକି ବନ୍ଦନା କରନ୍ତି ସିଏ ହେଲେ ଗୋବିନ୍ଦ।
ଗୋବିନ୍ଦ।
ଆଜ୍ଞା।
ତାହେଲେ
ଗାଁ ବିନ୍ଦତି ଗୋବିନ୍ଦ।
ହଁ,
ପୃଥିବୀ ଯିଏ ପାଳନ କରନ୍ତି ସେ ଗୋବିନ୍ଦ।
ସିଏ ହେଲେ ଗୋବିନ୍ଦ।
ଆଜ୍ଞା।
ମାଷ୍ଟ୍ରେ, ତାହେଲେ ଇଏ ହେଲେ ତିନି ଗୋବିନ୍ଦ।
ଆଜ୍ଞା।
ଆଜ୍ଞା।
ତାହେଲେ ଇଏ ଗୋବିନ୍ଦଙ୍କ ପାଦରୁ ମକରନ୍ଦ ବାହାରିଲା।
ବାହାରିଲା।
ତିନି ଗୋବିନ୍ଦ।
ଆଜ୍ଞା।
ଦେଖନ୍ତୁ ଆଜ୍ଞା, ଆମେ ତ୍ରିଗୁଣ କହୁଛେ।
ଆଜ୍ଞା।
ହଁ।
ତ୍ରିଗୁଣ କିଏ କିଏ ମିଶିଲେ ତ୍ରିଗୁଣ?
ଆଜ୍ଞା, ସତର ଯତମ।
ସତର ଯତମ ତିନିଟା ଯାକ ଏକ ହେଇଗଲେ ତାକୁ ଆମେ କହିଲେ ତ୍ରିଗୁଣ।
ହଁ। ଆଜ୍ଞା। ତ୍ରିଗୁଣ।
ଆଜ୍ଞା।
ତ୍ରିତାପ, ଆଧ୍ୟାତ୍ମିକ, ଆଧିଭୌତିକ, ଆଧିଦୈବିକ, ଇଏ ତିନୋଟି ଯାକ ମିଶିଲେ ସାରେ ତ୍ରିତାପ ହେଲା।
ଆଜ୍ଞା। ହଁ। ଆଜ୍ଞା।
ତ୍ରିତାପ।
ତ୍ରିବୀଜ, ହ୍ଲୀ ବୀଜ, ଶ୍ରୀ ବୀଜ, କ୍ଳୀ ବୀଜ,
ଆଜ୍ଞା। ହଁ।
ଆଜ୍ଞା।
ଇଏ ତିନୋଟି ଯାକ ବୀଜ ମିଶିଲେ ଯାଇକି ତ୍ରିବୀଜ ହବ।
ତ୍ରିବୀଜ।
ଗୋଟାକରେ ତ୍ରିବୀଜ ହବନି।
ନାଇଁ ନାଇଁ ନାଇଁ।
ପୁଅରେ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଠାକୁର ବା ତ୍ରିଦେବ, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ତ୍ରିଦେବ, ହରିଡ଼ା ବାହାଡ଼ା ଅଁଳା, ତ୍ରିଫଳା, ତିନି ଫଳର ସମାହାର।
ଆଜ୍ଞା। ଆଜ୍ଞା। ହଁ। ଆଜ୍ଞା। ଆଜ୍ଞା। ହଁ। ଆଜ୍ଞା, ତ୍ରିଫଳା। ହଁ। ଆଜ୍ଞା।
କଣ କୁହନ୍ତି?
ଆଜ୍ଞା।
ନା ତ୍ରିଫଳା।
ହଁ।
ସେମିତି ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଇଏ ତିନି ଗୋବିନ୍ଦ ମିଶିଗଲେ ବାପା କଣ ହବ?
ଆଜ୍ଞା।
ନା ଇଏ ତିନି ତ୍ରିଗୋବିନ୍ଦ, ଇଏ ତ୍ରିଗୋବିନ୍ଦର ସମାହାର ହେଲା ତ୍ରିକୁଟ।
ହଁ। ଆଜ୍ଞା।
ତ୍ରିକୁଟ।
ବାପା, ସେଇଥିପାଇଁ କହିଲେ ଇଏ ତିନି ଗୋବିନ୍ଦ ଯାକ ରହିଲେ କୋଉଠି?
ଆଜ୍ଞା। ହଁ। କୋଉଠି?
ନା ରଖିଲା ଦଶ ବାଟ, ଲଗାଇଲା କବାଟ, ଶିଶୁମୁନା ଦ୍ୱାରେ ରହିଲେ ତାହେଲେ ଏ ଭଗବାନଙ୍କ ପାଦଟା ବା ଗୋବିନ୍ଦଙ୍କ ପାଦଟା ଆଜ୍ଞା ଶିଶୁମୁନା ଦ୍ୱାରରେ ରହିଲା।
ନନ୍ଦ। ଆଜ୍ଞା। ହଁ। ଅଛି। ହଁ।
ଦେଖନ୍ତୁ ଆଜ୍ଞା, ଯଦି ଭଗବାନଙ୍କ ପାଦଟା ଶିଶୁମୁନା ଦ୍ୱାରରେ ରହିଲା, ତାହେଲେ ସେଇ ପାଦରୁ ମକରନ୍ଦ ଗଳୁଛି ନା?
ଆଜ୍ଞା। ଆଜ୍ଞା।
ହଁ।
ତାହେଲେ ମକରନ୍ଦଟା ଗଳିଲା କୋଉଠୁ?
କୋଉଠୁ?
ନା ଭଗବାନଙ୍କ ପାଦ
ପାଦରୁ।
ହଁ।
ଆଚ୍ଛା ପୁଅ, ମୁଁ ତ କହିଛି ମକରନ୍ଦଟା ଏକ ତରଳ ପଦାର୍ଥ ହେଇଥିବ, ନହେଲେ ଗ୍ୟାସୀୟ ପଦାର୍ଥ ହେଇଥିବ।
ଆଜ୍ଞା। ହଁ, ହଁ,
ତାହେଲେ ସେ ମକରନ୍ଦଟା ଗଳିଲା ସେ ସୁମୁନା ଦ୍ୱାରରୁ।
ଦ୍ୱାରରୁ କୋଉଠି ଗଳିବ?
ମୁଁ କହୁନି, ମହାପୁରୁଷ ଅଚ୍ୟୁତ, ମହାପୁରୁଷ ଅଚ୍ୟୁତ ମକରନ୍ଦ ଗଳୁଛି।
ଆଉ ଆଜ୍ଞା, ହଁ, ମୁଁ ଜାଣି ସାରିଲିଣି ସିଙ୍ଗାଣି।
କଣ ଏ ଚଣ୍ଡାଳ
ସେଇଟା ମକରନ୍ଦ।
ନାଇଁ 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 ନାଇଁ, ନୁହଁ ନୁହଁ। ହଁ ଆଜ୍ଞା, ଆଉ କଣ?
ନାଇଁ ମାସ୍ତେ, ସେ କଥା ନୁହେଁ। ମହାପୁରୁଷ ଅଚ୍ୟୁତ କହିଲେ, କହିଲେ ଉପର ଛାମୁ ଦନ୍ତର ମଧ୍ୟର।
ଉପର ଛାମୁ ଦନ୍ତର ମଧ୍ୟର।
ବାପା, ପଞ୍ଚସଖା ଯୋଗ୍ୟ ବରେଣ୍ୟ ପ୍ରତିଭା ମହାପୁରୁଷ ଅଚ୍ୟୁତାନନ୍ଦ କଲେ ସୁନ୍ଦର ଭାବରେ ହେଲେ ପରିଚାଳନା କଲେ।
ଆଜ୍ଞା ଆଜ୍ଞା
ଆଜ୍ଞା ଆଜ୍ଞା।
କହିଲେ ମକରନ୍ଦ କୋଉଠୁ ଆସୁଛି?
ହଁ, ଦନ୍ତର ମଧ୍ୟର, ଉପର ଛାମୁ ଦନ୍ତର ମଧ୍ୟର, ମକରନ୍ଦ ବହି ଆସେ ସେଠାର, ମକରନ୍ଦ ବହି ଆସେ ସେଠାର।
ଉପର ଛାମୁ ତାହାକୁ
କହି ବିବାହୀ କ୍ଷୀର, ତାହାକୁ କହି ବିବାହୀ କ୍ଷୀର।
ପାନ କରି ଯୋଗୀ
ଯୋଗୀ ହୁଅନ୍ତି ଅମର, ପାନ କରି ଯୋଗୀ ହୁଅନ୍ତି ଅମର।
ସଖୀ।
ଗୋ ଦନ୍ତ ପାନ, ଦନ୍ତ ପାନ କରିବ ସଖୀ ଗୋ, ଦନ୍ତ ପାନ, ଦନ୍ତ ପାନ କରିବ ସଖୀ ଗୋ, ଦନ୍ତ ପାନ। ଭବ ସାଗରୁ ପାରି ହୋଇ।
ତାହେଲେ ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ତାହେଲେ ମକରନ୍ଦଟା ଆସିଲା କୋଉଠୁ?
ଆଜ୍ଞା, କୋଉଠୁ?
ମହାପୁରୁଷ ଅଚ୍ୟୁତ କହିଲେ, କହିଲେ ଉପର ଛାମୁ ଦନ୍ତର ମଧ୍ୟର।
ଆଜ୍ଞା
ତାହେଲେ ଉପର ଛାମୁ ଦନ୍ତ ଆଗ ଦନ୍ତର ମଧ୍ୟଭାଗ କୋଉଟା ଆଜ୍ଞା?
ଆଜ୍ଞା,
ନା ଏ ତ୍ରିକୁଟ, ଯୋଉଠି ଗୋବିନ୍ଦଙ୍କ ପାଦ
ଆଜ୍ଞା ଆଜ୍ଞା।
ଅଛି।
ଅଛି।
ଆଜ୍ଞା,
ଯୋଉ ଭୀମ ଭୋଇ କହିଲେ, ଏ ବାପା, ପାଦଟା ସେଠି ଅଛି ନା, ସେଇ ପାଦକୁ ସମସ୍ତେ ବନ୍ଦନା କରିଛନ୍ତି।
ହଁ ଆଜ୍ଞା, ହଁ
ଏ ପୁଅ, ଭୀମ ଭୋଇ କଣ କହିଲେ?
ଆଜ୍ଞା
କଣ?
କହିଲେ ବନ୍ଦନା ପାଦ ପଦ୍ମଙ୍କୁ
ହଁ ହଁ,
ଧ୍ୟାଇ ଅରୁ
ରୂପାନନ୍ଦକୁ ବନ୍ଦନା ପାଦ ପଦ୍ମକୁ ଧ୍ୟାଇ ରୂପାନନ୍ଦକୁ ବନ୍ଦନା ପାଦ ପଦ୍ମକୁ।
ଆଉ ସେଇ ପାଦକୁ ବନ୍ଦନା କରିଛନ୍ତି।
ହଁ, ଆଜ୍ଞା,
ଯୋଗୀ ମୁନି ଋଷି ମାନେ କଳ୍ପ କଳ୍ପ ବସିକି ତପସ୍ୟା କରିଛନ୍ତି।
ଆଜ୍ଞା
ଆଜ୍ଞା।
ସେଇ ପାଦରୁ ମକରନ୍ଦ ବାହାରୁଛି ବୋଲି ଦେଖି ପାରୁନଥିଲେ।
ନା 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 ନା।
ଆଜ୍ଞା
ଏ ପୁଅ, ଏ ପୁଅ,
ଆଜ୍ଞା, ହଁ
ଆଜ୍ଞା,
ଏ ପୂଜ୍ୟ ଗୁରୁଦେବ,
ହଁ ହଁ
ଓଡ଼ିଶାର ତତ୍ତ୍ୱବିତ୍ ଭଗବାନ ଦାସ କହିଲେ।
ହଁ ହଁ, କଣ?
କଣ କହିଲେ? କହିଲେ ମକରନ୍ଦ ବହୁଛି ନା? କହିଲେ ଧର ଧର ବହୁ ଅଛି।
ହଁ ହଁ, ଧର ଧର।
ମକରନ୍ଦ କେମିତି ବହୁଛି? ଧର ଧର ବହୁ ଅଛି, ଏ ଧର ମୁଣ୍ଡେ ଜଗି ବସିଛି ନୀତି ମୋ ମରୁଆ
ହଁ ହଁ। ଫୁଲ ମୋ ମରୁଆ ଫୁଲ, ମୋ ମରୁଆ ଫୁଲ,
ଏ ଘରରୁ ନାମ ଝରୁଛି।
ମରୁଆ ଫୁଲ।
କହିଲେ ସେଇ ଗୋବିନ୍ଦଙ୍କ ପାଦରୁ ମକରନ୍ଦ ଝରୁଛି।
ଝରୁଛି।
ଅଚ୍ୟୁତ କହିଲେ ଗଳୁଛି।
ହଁ,
ହଁ
ତାହେଲେ ମକରନ୍ଦଟା ଏକ ପ୍ରକାର ତରଳ ପଦାର୍ଥ ପ୍ରମାଣ ମିଳିଗଲା।
ପଦାର୍ଥ।
ଆଜ୍ଞା।
ଯଦି ମକରନ୍ଦଟା ତରଳ ପଦାର୍ଥ, ସେ ପାଦରୁ ଆସିକି ପଡ଼ିଲା କୋଉଠି?
ହଁ,
କୋଉଠି?
ବାପା, ମକରନ୍ଦଟା ପାଦରୁ ଆସିକି ପଡ଼ିଲା କୋଉଠି?
ଆଜ୍ଞା, ହଁ, କୋଉଠି?
ନା ତା ଘରେ।
ତା ଘର କୋଉଟା?
ମକରନ୍ଦ ଘର କୋଉଠି?
ଆଜ୍ଞା।
ଆଜ୍ଞା ଆଜ୍ଞା
ବାପା, ମକରନ୍ଦଟା କିଏ?
କିଏ?
ନା ମକରନ୍ଦ ହେଲା ଜୀବରସ।
ଆଜ୍ଞା, ଜୀବରସ।
ଜୀବସ।
ଆମ ଜୀବ
ହଁ,
ହଁ ହଁ ଆଜ୍ଞା
ହେଲା ମକରନ୍ଦ।
ଆଜ୍ଞା,
ସେ ମକରନ୍ଦ ଟିକକ ଆମ ଦେହରେ ଯାଉଛି ବୋଲି ଦେହରୁ ଟିକେ ଝାଳ ବାହାରୁଛି, ଖଣ୍ଡିଆ ହେଇଗଲେ ରକ୍ତ ଟିକେ
ହଁ ଆଜ୍ଞା,
ବହୁଛି, ହଁ,
ବାହାରୁଛି, ଚିମୁଟି ଦେଲେ କାଟୁଛି, ପିମ୍ପୁଡ଼ି କାମୁଡ଼ି ଦେଲେ ଆମକୁ କଷ୍ଟ
ଆଜ୍ଞା,
ହଉଛି।
ହଉଛି।
ହଁ, କାହିଁକି?
କାହିଁକି ନା ସେ ମକରନ୍ଦ ଟିକେ ବାହାରୁଛି ବୋଲି।
ଆଜ୍ଞା, ହଁ
ତାହେଲେ ମକରନ୍ଦ ଜୀବ ତା ଘରେ ରହିଲା ଆସିକି,
ତା ଘର କୋଉଠି?
ଆଜ୍ଞା, ତା ଘରୁ।
ଗୋବିନ୍ଦଙ୍କ ପାଦରୁ ତା ଘରେ ରହିଲା।
ହଁ ହଁ,
ତାହେଲେ ଜୀବର ଘରଟା କୋଉଠି କି?
ଦେଖିବା।
ଆଜ୍ଞା,
ଭାଗବତ, ଭାଗବତରେ ସବୁ ସମସ୍ୟାର ସମାଧାନ ଜଗନ୍ନାଥ ଦାସ କରିଦେଇଛନ୍ତି।
ହଁ ଆଜ୍ଞା।
ଆଜ୍ଞା, କଣ?
ଭାଗବତ କଣ କହିଲେ? କହିଲେ ଜୀବର ଜିହ୍ୱା ଅଗ୍ରେ
ଅଗ୍ରେ ସ୍ଥିତି ଜୀବକୁ ଛନ୍ଦିଛି ପ୍ରକୃତି, ଜୀବକୁ ଛନ୍ଦିଛି ପ୍ରକୃତି, ଜୀବକୁ ଛନ୍ଦିଛି ପ୍ରକୃତି।
ଏ ତାହେଲେ ଜୀବର ଘରଟା ବାପା କୋଉଠି କି?
କୋଉଠି?
ଭାଗବତ କହିଲେ, କହିଲେ ଜୀବର ଜିହ୍ୱା ଅଗ୍ରେ ସ୍ଥିତି, ଜୀବକୁ ଛନ୍ଦିଛି ତାହେଲେ ଜିଭରେ ଆସିକି ପଡ଼ିଲା।
ପ୍ରକୃତି।
ଆଜ୍ଞା,
ଯେଉଁ ଦିନ ଠାରୁ ମକରନ୍ଦ ଜିଭରେ ପଡ଼ିଲା, ସେଇ ଦିନ ଠାରୁ ଆମ ଜିଭଟା ସବୁବେଳେ ଓଦା ରହିଲା।
ହଁ
ହେ ତାହେଲେ ବାପା, ଜିଭରୁ ଗଲା କୁଆଡ଼େ?
ଆଜ୍ଞା, କୁଆଡ଼େ ଗଲା ମକରନ୍ଦ?
ଆପଣମାନେ ଶୁଣିବେ ନା?
ହଁ।
ଯେତିକି ସମୟ ବସିବେ ଗୋବିନ୍ଦଙ୍କ କଥା, ମକରନ୍ଦ କଥା, କୋଉଠି କୋଉ ଗୋବିନ୍ଦ ଥିଲେ, ପ୍ରକୃତ ଗୋବିନ୍ଦ କିଏ?
ହଁ। ଆଜ୍ଞା।
ଆଉ ଏ ଦ୍ୱାପର ଯୁଗରେ ଆମେ ଲକ୍ଷେ ଗୋବିନ୍ଦ ଆଣିବା?
କୁଆଡୁ ଆସିବେ?
ଗୋବିନ୍ଦ ଅଛନ୍ତି।
ହଁ।
ଭାଗବତ ବହି ଦେଖୁନ, ଖାଲି ଗୋଟେ ଅଧ୍ୟାୟ ପଢିଦେଲେ କଣ ହବ?
ହଁ।
ନାଇଁ।
ଭାଗବତ ଲେଖା ଅଛି।
କଣ?
କହିଲେ ଆହୁରି ଗୋବିନ୍ଦ ଅଛନ୍ତି।
ହଁ।
କୋଉଠି?
କୋଉଠି?
ନା ତ୍ରେତୟା ଯୁଗେ ପୁଣ ମୁହିଁ ଯଜ୍ଞ ଗୋବିନ୍ଦ
ନାମ ବହି, ଜଗେ ଗୋବିନ୍ଦ ନାମ ବହି, ଜଗେ ଗୋବିନ୍ଦ ନାମ ବହି।
କହିଲେ ମୁଁ ତ୍ରେତୟା ଯୁଗରୁ ଯଜ୍ଞରୁ ଗୋବିନ୍ଦ ନାମକୁ ଧାରଣ କରିକି ଆସିଛି।
ଅଛି।
ହଁ।
କହିଲେ ମୁଁ ଦ୍ୱାପର ଯୁଗରେ ଯୋଉ ଆକାଶ ଉଦୟ ନିଶାକର ଗୋବିନ୍ଦ ଉଦରୁ ବାହାର, ମୁଁ ପୁରା ତ୍ରେତୟା ଯୁଗରୁ ଗୋବିନ୍ଦ ନାମ ଧାରଣ କରିଛି।
ହଁ।
ତେଣୁ ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ହେ ମୋର ଗୁଣଗ୍ରାହୀ ବିବେକୀ ସମାଜ,
ଆଜ୍ଞା।
ହଁ।
ତାହେଲେ କୁହ, ଏ ଯୋଉ ଗୋବିନ୍ଦଙ୍କ କଥା ପାଦରୁ ମକରନ୍ଦ ବାହାରିଲା, ମକରନ୍ଦ ଆସିକି ରହିଲା କୋଉଠି ନା ତା ଘରେ ଜିଭରେ।
ଆଜ୍ଞା। ଆଜ୍ଞା।
ଜିଭରେ।
କାହିଁକି ନା ଜିଭର ଘରଟା ହଉଛି ସେ ମକରନ୍ଦ କୁଆଡେ ଗଲା ଜିଭରୁ?
ଜିଭ। ଆଜ୍ଞା, କୁଆଡେ ଗଲା? ପେଟକୁ ଯାଇଥିବ।
ନାଇଁ ରେ ବାପା।
ଆଉ?
ପେଟକୁ ଯାଇନି।
ଆଉ?
ଭାଗବତ କହିଲେ, କହିଲେ ସେ ମକରନ୍ଦ ବହି ଗଲା ଈଶ୍ୱର
କଣ?
ମସ୍ତକେ ରହିଲା, ଈଶ୍ୱର ମସ୍ତକେ ରହିଲା, ଈଶ୍ୱର ମସ୍ତକେ ରହିଲା।
ଆଜ୍ଞା।
କହିଲେ ସେ ମକରନ୍ଦ ବହିଗଲା, ଈଶ୍ୱର ମସ୍ତକେ ରହିଲା।
ହଁ। ତାହେଲେ ଜିଭରୁ କୁଆଡେ ଗଲା?
ଈଶ୍ୱର ମସ୍ତକ।
ଆଜ୍ଞା।
ଈଶ୍ୱର ଯୋଉଠି ଅଛନ୍ତି ତାଙ୍କ ମସ୍ତକକୁ ଗଲା।
ହଁ। ଆଜ୍ଞା।
ତାହେଲେ ଆମ ଶରୀର ଭିତରେ ବାପା ଈଶ୍ୱର କୋଉଠି ଅଛନ୍ତି କି?
ହଁ। ଈଶ୍ୱର କାଇଁ କୋଉଠି?
ଅଛନ୍ତି ନା?
କୋଉଠି?
ଅଛନ୍ତି ଈଶ୍ୱର।
ଆଜ୍ଞା।
ଆମ ଶରୀର ଭିତରେ ଛଅଟା ଚକ୍ର ଆଜ୍ଞା ଅଛନ୍ତି।
ଆଜ୍ଞା।
ଆଧାରେ ଲିଙ୍ଗ ନାଭି ତଦୁପରେ ହୃଦୟ କଣ୍ଠ ଦେଶେ ଲଲାଟେ।
ହଁ।
କଣ୍ଠ ଚକ୍ରରେ, ଷଡ଼ ଚକ୍ର ଭିତରେ ଯୋଉ କଣ୍ଠ ଚକ୍ର ଅଛି, ଏ କଣ୍ଠ ଚକ୍ରରେ ରହିଲେ
ଆଜ୍ଞା। ଆଜ୍ଞା।
ଈଶ୍ୱର ପାର୍ବତୀ।
ଈଶ୍ୱର ପାର୍ବତୀ।
କାହିଁକି ନା ଗୁହ୍ୟ ଚକ୍ରରେ ରହିଲେ ଗଣେଶ ବକ୍ରତୁଣ୍ଡି, ଲିଙ୍ଗ ଚକ୍ରରେ ରହିଲେ ରତି କନ୍ଦର୍ପ, ନାଭି ଚକ୍ରରେ ରହିଲେ ବ୍ରହ୍ମା ସାବିତ୍ରୀ, ହୃଦ ଚକ୍ରରେ ରହିଲେ ଲକ୍ଷ୍ମୀ ନାରାୟଣ,
ଆଜ୍ଞା। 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 ଆଜ୍ଞା।
ନାରାୟଣ।
ଆଜ୍ଞା।
କଣ୍ଠ ଚକ୍ରରେ ରହିଲେ ଶିବ ପାର୍ବତୀ ଏବଂ ଲଲାଟ ଚକ୍ର ରହିଲେ ଆଦି ଆଉ ଅନାଦି।
ଶିବ ପାର୍ବତୀ। ଅନାଦି।
ମୋ ବାପା ମାନେ ଜ୍ଞାନେନ୍ଦ୍ର ପୁଙ୍ଗ ମାନେ ବସିଛନ୍ତି, ଜ୍ଞାନୀ ବିବେକୀ ଗୁଣରେ ସେମାନେ ବିଚାର କରିବେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତାହେଲେ ଏ କଣ୍ଠ ଚକ୍ରରେ ଆମର ହେଲେ ଶିବ ପାର୍ବତୀ।
ଆଜ୍ଞା।
16 ଅକ୍ଷରକୁ ଧରିଲେ, 16 ଡମ୍ବରକୁ ବଜେଇଲେ।
ହଁ।
ବଜେଇଲେ।
ସେଇଥିପାଇଁ ମହାପୁରୁଷ ଅଚ୍ୟୁତ କହିଲେ, କହିଲେ 16 ଡମ୍ବରକୁ ଧରି ନାଚୁଛନ୍ତି ହର
ହଁ। ପାର୍ବତୀ ହରି ଗୋ ବରୁଆ ଫୁଲ, ବରୁଆ ଫୁଲ, ଅକ୍ଷର ତାଙ୍କରି ବରୁଆ ଫୁଲ।
କହିଲେ 16 ଡମ୍ବରକୁ ଧରିକି ଈଶ୍ୱର ପାର୍ବତୀ ଆମ କଣ୍ଠରେ ଆଜ୍ଞା ତେଣୁ ସେ ମକରନ୍ଦଟା ଜିଭରୁ ଆସିକି ପଡ଼ିଲା କୋଉଠି?
ବଜଉଛନ୍ତି। ଆଜ୍ଞା। କଣ୍ଠରେ।
ନା କଣ୍ଠରେ।
ଆଜ୍ଞା।
ଏ କଣ୍ଠରେ ଈଶ୍ୱରଙ୍କ ମସ୍ତକରେ ରହିଲେ।
ହଁ।
ଆଜ୍ଞା।
ଆପଣମାନେ ଭାବୁଥିବେ ଈଶ୍ୱରଙ୍କ ମସ୍ତକରେ ଗଙ୍ଗା ରହିଲେ, ସେ ଗଙ୍ଗା କେବେ ମକରନ୍ଦ ନୁହେଁ।
ହଁ। ହଁ। ଆଜ୍ଞା।
ନା।
ଆଉ?
ଈଶ୍ୱର ବି ତାକୁ ରଖିପାରିଲେନି।
ଆଜ୍ଞା।
ଈଶ୍ୱର କଣ ଗଙ୍ଗାକୁ ସବୁଦିନ ପାଇଁ ରଖିନଥିଲେ କି?
ଆଜ୍ଞା।
ତେଣୁ ଗଙ୍ଗାକୁ ତ ଛାଡ଼ି ନାହାନ୍ତି, ଈଶ୍ୱର ତାକୁ ଛାଡ଼ିଦେଲେ।
ହଁ। ହଁ।
ଈଶ୍ୱରଙ୍କ ନିକଟରେ ଯେତିକି ରହିବା କଥା ରହିଲା,
ଗଲା କୁଆଡେ?
ହଁ।
ବାକି ଉଛୁଳିକି ପଡ଼ିଲା।
କୁଆଡେ ଗଲା?
କୁଆଡେ ଗଲା?
ହଁ।
ପେଟକୁ ପଳେଇଥବ।
ଏଁ?
ପେଟକୁ ପଳେଇଥବ।
ନାଇଁ ମୋ।
ଆଉ?
ଈଶ୍ୱର ଦେଲେ ନାରଦ।
କହିଲେ ବ୍ୟାସଙ୍କୁ, ନାରଦ କହିଲେ ବ୍ୟାସଙ୍କୁ, ନାରଦ କହିଲେ ବ୍ୟାସଙ୍କୁ।
ବାପା, ସେ ମକରନ୍ଦର ପାୱାର କେତେ, ସେ ମକରନ୍ଦର ଶକ୍ତି କେତେ, ତାକୁ ଈଶ୍ୱର ସମ୍ଭାଳିକି ରଖିପାରିଲେନି।
ଆଜ୍ଞା। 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 ନାଇଁ।
ସେ କାହାକୁ ଦେଲେ?
କାହାକୁ?
ନା ନାରଦଙ୍କୁ।
ଆଜ୍ଞା, ନାରଦ।
ବାପା, ନାରଦ କିଏ? ନା ନାଦ କରେ ଯିଏ।
ଆଜ୍ଞା।
ଆମେ ତତ୍ତ୍ୱ ଉପରକୁ ଟିକେ ଯିବା। ନାରଦ କିଏ?
କିଏ?
ନା ନାଦ ବାରେ ଯିଏ, ଶବ୍ଦ କରେ ଯିଏ, ଶବ୍ଦ ବାରେ ଯିଏ, ତାକୁ କହିବା ନାରଦ।
ଆଜ୍ଞା। ହଁ। ହଁ। ନାରଦ।
ଭାଗବତ କଣ କହିଲେ?
ହଁ।
ଆପଣ ମାନଙ୍କର ପରମାର୍ଥ ତତ୍ତ୍ୱ ସାର ଶମ୍ଭୁଦାସଙ୍କ ଲେଖା।
ଆଜ୍ଞା। ଆଜ୍ଞା।
ସେ କଣ କହିଲେ?
କଣ?
କହିଲେ, ନାରଦ ମୁନି ଯାଙ୍କୁ କହି ସେ ତ୍ରିକୁଟ ନାଦ ମୁଣ୍ଡା ଭାଇ।
ତ୍ରିକୁଟନାଥ ମୁଣ୍ଡା ଭାଇ, ତ୍ରିକୁଟନାଥ ମୁଣ୍ଡା ଭାଇ।
ଆମ ଦେହରେ ନାଦ ବୋଲେ ଶବ୍ଦ, ଶବ୍ଦ ବାଜୁଛି କିଏ?
କାନ।
ଆଜ୍ଞା, କାନ।
ଆଜ୍ଞା?
କାନ।
କାନ।
ହଁ।
ଅର୍ଥାତ ଏ କାନଟା ହଉଛି ନାଦ ଘର ବା ଶବ୍ଦ ଘର।
ଆଜ୍ଞା।
ଆଜ୍ଞା।
ନାଇଁ ଆଜ୍ଞା?
ହଁ।
ଶବ୍ଦ ବନ୍ଦ ହେଇଗଲା ଆମ କାନକୁ କିଛି ଶୁଭିବନି।
ନାଇଁ।
ନାଦ ବ୍ରହ୍ମ ଯଦି ନଥାନ୍ତା ଆମେ କେବେ ଶୁଣି ତାହେଲେ କା ଲାଗି ଶୁଣୁଛେ?
ହଁ। ପାରନ୍ତେନି। ଆଜ୍ଞା।
ନା ଈଶ୍ୱର ଦେଲେ ନାରଦଙ୍କୁ।
ହଁ।
ଅର୍ଥାତ ଏ କଣ୍ଠ ଚକ୍ରରୁ କର୍ଣ୍ଣଗହ୍ୱର ପର୍ଯ୍ୟନ୍ତ
ଆଜ୍ଞା।
ଆଜ୍ଞା।
ଗୋଟେ କାଣ୍ଡ ପଡିଛି, ବିଜ୍ଞାନ କହୁଛି।
ଆଜ୍ଞା।
ଯୋଉ କାଣ୍ଡ ଦେଇକି ଜୀବ ଶକ୍ତିଟା ସେଇ ନାଦମୁଣ୍ଡା ଯାଏ ଯାଉଛି, ଯାହାଫଳରେ ଆମେ
ଆଜ୍ଞା। ହଁ ଆଜ୍ଞା।
ଶୁଣିପାରୁଛୁ।
ଶୁଣିପାରୁଛେ।
ଆଜ୍ଞା, ତଣ୍ଟିକି ଥଣ୍ଡା ହେଲେ କାନକୁ ଶୁଭେନି।
ତଣ୍ଟି ବାସ୍ ବିଜ୍ଞାନ, ତଣ୍ଟିକି ଥଣ୍ଡା ହେଲେ କାନକୁ କେବେ ଶୁଭିବନି।
ଆଜ୍ଞା। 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 ଶୁଭିବନି।
ଇଏ ହଉଛି ନିର୍ଯାସ କଥା ଆଜ୍ଞା।
ହଁ। ଆଜ୍ଞା।
ତାହେଲେ ନାରଦ କଣ କଲେ?
କଣ?
ନାରଦ ଯେତିକି ରକ୍ଷା କଥା ମକରନ୍ଦ ରଖିଲେ।
ରଖିଲେ।
ନାରଦ କହିଲେ ବ୍ୟାସଙ୍କୁ।
ଆଜ୍ଞା।
ବ୍ୟାସ ବୋଲେ ଆଜ୍ଞା କଣ?
କଣ?
ବ୍ୟାସ ବୋଲେ ପଣ୍ଡିତ।
ଆଜ୍ଞା।
ଆଉ ବ୍ୟାସ ବୋଲେ ଆମେ ମାନେ ଜ୍ୟାମିତିରେ ପଢିଥିବା।
କଣ?
ଆଜ୍ଞା।
ବ୍ୟାସ ବୋଲେ ଗୋଟେ ଗୋଲାକାର ଜିନିଷକୁ ବ୍ୟାସ ଆର ଅଧାଟା କଣ?
କୁହାଯାଏ।
ବ୍ୟାସାର୍ଦ୍ଧ।
ବ୍ୟାସାର୍ଦ୍ଧ।
ବ୍ୟାସର ଅଧାଟା ହେଲା
ବ୍ୟାସାର୍ଦ୍ଧ।
ବ୍ୟାସାର୍ଦ୍ଧ।
ତାହେଲେ ଆମ ଶରୀରର ବ୍ୟାସ କୋଉଟା?
ହଁ। ଆଜ୍ଞା, ମୁଁ ଆଜ୍ଞା।
ବ୍ୟାସ ବୋଲେ କେନ୍ଦ୍ର। ଆମ ଶରୀରର କେନ୍ଦ୍ର କୋଉଟା?
ଦୁକୁ ଦୁକିଟା।
ଆଜ୍ଞା, ଏ ଦୁକୁ ଦୁକି ଘରଟା ହେଲା ଆମ ଶରୀରର କେନ୍ଦ୍ର।
ହଁ। ଆଜ୍ଞା।
ବାପା, ଏ ଦୁକୁ ଦୁକି ଘରଟା ହେଲା ଆମ ଶରୀରର କେନ୍ଦ୍ର।
ହଁ। ହଁ। କେନ୍ଦ୍ର।
ତେଣୁ ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ଏ କର୍ଣ୍ଣଗହ୍ୱରରୁ
ହଁ।
ହଁ।
ସେ ମକରନ୍ଦଟା ଏ ଦୁକୁ ଦୁକି ଘରକୁ ଗଲା।
ଗଲା।
ଦୁକୁ ଦୁକି ଘରକୁ ଯେତେବେଳେ ଗଲା, ଯେତିକି ସେଠି ରହିବା କଥା ରହିଲା।
ଆଜ୍ଞା। ଆଉ ବାକି?
ହେଁ ହେ ବାପା, ବ୍ୟାସକ ସମ୍ଭାଳିକି ରଖିପାରିଲେନି।
ହଁ। ଆଜ୍ଞା। ନାଇଁ।
ତା ପାୱାର କେତେ?
ହଁ।
କହିଲେ ବ୍ୟାସ ତା ଶୁକ ହସ୍ତେ ଦେଲେ।
ଦେଲେ ତାକୁ କହତେ ଦେଲେ, ସୁଖ ତା ପରିକେ କହିଲେ, ସୁଖ ତା ପରିକେ କହିଲେ।
ଶୁକ କିଏ? ନା ଶୁକ ହେଲା ଆମ ନାସିକା।
ଆଜ୍ଞା।
ଆଜ୍ଞା, ଆମ ନାକଟା ହେଲା ଶୁକ ପକ୍ଷୀ।
ଆଜ୍ଞା।
ଶୁକ।
ଆଜ୍ଞା।
ତାହେଲେ ଏ ଶିଶୁମୁନା ଘରୁ ବା ଦୁକୁଦୁକି ଘରୁ ଏ ନାସିକା ରନ୍ଧ୍ର ପର୍ଯ୍ୟନ୍ତ ଆସିଲା।
ଆଜ୍ଞା। ଆଜ୍ଞା।
କାହିଁକି ଆମେ ନାମ ଜପିଲା ବେଳେ
ହଁ।
ଆଜ୍ଞା।
ନାକର ସାହାଯ୍ୟ ନେଇଥାଉ।
ଆଜ୍ଞା।
ବେନି ନୟନ ନାସାଗ୍ରେ ନିଶ୍ଚୟ ସ୍ଥାପିବ ସମଗ୍ରେ।
ଆଜ୍ଞା। ଆଜ୍ଞା।
ସମଗ୍ରେ।
ତେଣୁ ନାସିକାକୁ ଧ୍ୟାନ କଲାବେଳେ ଆଖି ଦିଟା କୋଉଠି ପଡ଼ିବ?
ଆଜ୍ଞା, ନାକ ଉପରେ।
ତେଣୁ ଏ ନାକରେ ଆସିକି ମକରନ୍ଦ ରହିଲା।
ଆଜ୍ଞା।
ଏ ବାପା, ନାକରୁ ଗଲା କୁଆଡ଼େ?
ଆଜ୍ଞା। କୁଆଡ଼େ ଗଲା ଆହୁରି?
ନା ଶୁକତା ପରୀକ୍ଷେ କହିଲେ।
ଆଜ୍ଞା।
ପରୀକ୍ଷ କିଏ?
ଆଜ୍ଞା।
ନା ପରୀକ୍ଷିତ ମହାରାଜ।
ଆଜ୍ଞା।
ପରୀକ୍ଷିତ ହେଲେ ମୁଖମଣ୍ଡଳ।
ଆଜ୍ଞା।
ଏ ମୁଖମଣ୍ଡଳ ସାରା ମକରନ୍ଦଟା ବ୍ୟାପିଗଲା।
ବ୍ୟାପିଲା।
ପୁଅରେ, ଏ ମକରନ୍ଦଟା ଆମ ଦେହର, ଆମ ଦେହ ନୁହଁ, ପ୍ରତ୍ୟେକ ଜୀବର ସଂସାର ଭିତରେ ଆମେ ପରା ଗୋପୀ।
ଆଜ୍ଞା। ହଁ। ହଁ। ଆଉ? ଆଜ୍ଞା। ଆଜ୍ଞା। ଆଜ୍ଞା।
ବ୍ରଜନାରୀ ମାନେ ପରା ମକରନ୍ଦ ପାନ କରିଥିଲେ।
ଆଜ୍ଞା।
ମକରନ୍ଦ କୋଉମାନେ ପାନ କରିଥିଲେ?
ବ୍ରଜନାରୀ।
ଗୋପୀମାନେ, ଗୋପୀମାନେ।
ବ୍ରଜନାରୀ ମାନେ ପାନ କରିଥିଲେ, ଗୋପୀମାନେ ପାନ କରିଥିଲେ।
ହଁ।
ହଁ।
ଗୋପୀ କିଏ କି?
କିଏ ଆଜ୍ଞା?
ଗୋପୀ କିଏ?
ଗୋପାଳୁଣି କି ଗୋପୀ କହନ୍ତି?
ନା।
ଆଉ?
ନା, ଗୋପନରେ ହୃଦୟ ମଧ୍ୟରେ ହରିନାମକୁ ରଟନ କରେ ଯିଏ,
ଆଉ? ହଁ। ଆଜ୍ଞା।
ଯେ
ସିଏ ହେଲେ ଆମେ ସମସ୍ତେ ଗୋଟେ ଗୋଟେ ଗୋପୀ ନୁହଁ କି ବାପା?
ଗୋପୀ।
ଆଜ୍ଞା, ହଁ, ଠିକ ତ।
ସେଇ ଭଗବାନଙ୍କର ସେଇ ନାମାମୃତ, ସେଇ ମକରନ୍ଦ ଆମେ ପାନ କରୁଛେ କି ନାଇଁ?
ଆଜ୍ଞା।
କରୁଛେ।
ଆଜ୍ଞା, କରୁଛି, ଅଳ୍ପ ବହୁତ କରୁଛି।
ବାପା, ଆମେ ସମସ୍ତେ ଗୋପୀ।
ଆଜ୍ଞା।
ତେଣୁ ଏ ମକରନ୍ଦ ଶରୀରର ବିଭିନ୍ନ ଅଂଶରେ ଭାଗ ଭାଗ ହେଇକି ରହିଲା।
ଆଜ୍ଞା। ରହିଲା।
ବର୍ତ୍ତମାନ ସମ, ବର୍ତ୍ତମାନ ସହିତ, ବର୍ତ୍ତମାନ
ଆଜ୍ଞା। ଆଜ୍ଞା। ପରି।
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 ହଁ।
ଏ ପୁଅ, ଏ ମକରନ୍ଦଟା ଶରୀରର ବିଭିନ୍ନ ଅଂଶରେ ଭାଗ ଭାଗ ହେଇକି ଭାଗ ଭାଗ ହେଇକି ରହିବାରୁ ଏଣୁ ହୋଇଲା ଭାଗବତ।
ଆଜ୍ଞା। ରହିଲା। ଆଜ୍ଞା।
ସଂସାରେ ହୋଇଲା ବିଖ୍ୟାତ, ସଂସାରେ ହୋଇଲା ବିଖ୍ୟାତ।
କୋଉଠି ବିଖ୍ୟାତ ହେଲା?
ସଂସାରେ।
ସଂସାରେ। ସଂସାରେ ବାପା,
ହଁ।
ଆଜ୍ଞା।
ସଂସାର ବେଳେ କୋଉଠି?
କୋଉଠି?
ନା ସ ଆଉ ସା।
ବେଶ।
ଆମେ ଦୌଡ଼ି ଗଲେ ଧଇଁ ସଇଁ ହଉଛେ କି ନାଇଁ?
ହଁ। ହଉଛେ।
ବାପା, ସଁ ସଁ ହଉଛେ କି ନାଇଁ?
ହଉଛେ। ହଉଛେ।
କହିଲେ ଏ ଭାଗବତଟା ସଂସାରେ ବିଖ୍ୟାତ ହେଲା।
ଆଜ୍ଞା।
ସଂସାର କୋଉଟା?
କୋଉଟା?
ବାପା, ସଂସାର କୋଉଟା?
କୋଉଟା ଆଜ୍ଞା?
ନା ସଂ ସରତିଥି ସଂସାର।
ହଁ।
ସଂସାର।
ବ୍ୟାକରଣ।
ଆଜ୍ଞା।
ଆଜ୍ଞା।
କହିଲେ ସଂ ସରତିଥି
ଆଜ୍ଞା।
ସଂସାର।
ଯୋଉଟା ସରି ସରି ଯାଉଛି ବାପା, ସେଇଟା ହଉଛି ସଂସାର।
ଆଜ୍ଞା। ସଂସାର।
ଆଜ୍ଞା।
ଆଜ୍ଞା, ସରି ସରି ବୋଲେ ଯୋଉଟା କମି କମି ଯାଉଛି, ଯୋଉଟା ଉଣା ହଉଛି।
ଆଜ୍ଞା, କୋଉଟା? ଆଜ୍ଞା, ସେଇଟା ଆୟୁଷଟା ଉଣା ହଉଛି।
ଉଣା ହଉଛି।
ଏ ପୁଅ,
ଆଜ୍ଞା।
ଭକ୍ତ ଚରଣ।
ଭକ୍ତ ଚରଣ ଦାସ।
ହଁ ହଁ ହଁ।
ଘରଟା ହଉଛି ରାଜ ସୁନାଖଳା ପାଖରେ ସାନ ପଦର।
ଆଜ୍ଞା।
ଭକ୍ତ ଦାସ କଣ କହିଲେ?
କଣ?
ବୋଲେ ଉଣା ହେଉଛି
ଦିନୁ ଦିନ ଆୟୁଷ
ତେଣୁ ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ତେଣୁ ମକରନ୍ଦକୁ ଧାରଣ କରିଛନ୍ତି ଯିଏ, ସେଇ ଗୋବିନ୍ଦ ହଉଛନ୍ତି ଜଣିଏ।
ଆଜ୍ଞା। ଆଜ୍ଞା। ଜଣେ।
ବାପା, ଆଉ ସଂସାର ଭିତରେ ଗୋବିନ୍ଦ କେହି
ଆଜ୍ଞା।
ନାହାନ୍ତି।
ଆଜି ସଂସାର ଭିତରେ ଗୋବିନ୍ଦ କେହି ନାହାନ୍ତି, କେବଳ ସେହି ଗୋବିନ୍ଦ
ନା।
ଆଜ୍ଞା।
ଯିଏ ତ ଜ୍ଞାନର ଅଧିକାରୀ।
ଆଜ୍ଞା।
ସିଏ ଗୋବିନ୍ଦ ଯିଏ ମାଟି ମାକୁ ବନ୍ଦନା କରନ୍ତି।
ହଁ। ଆଜ୍ଞା।
ସିଏ ଗୋବିନ୍ଦ
ହଁ।
ଯିଏ ଗୋମାତାକୁ ସେବା।
ଯିଏ ଗୋ ମାତାକୁ ବନ୍ଦନା କରନ୍ତି।
ଆଜ୍ଞା।
ବାପା, ଆଉ ସଂସାର ଭିତରେ ଗୋବିନ୍ଦ କେହି
ହଁ।
ନା।
ନାହାନ୍ତି।